ବର୍ଷା କହିଲେ ନିଜ ମନର ଅକୁହା କଥା। ଦର୍ଶକ ବନ୍ଧୁ, ଅନେକ ଦିନ ପରେ ନୀରବତା ଭଙ୍ଗ କରି ଅଭିନେତ୍ରୀ ବର୍ଷା କହିଛନ୍ତି ସବୁ ସତ କଥା। ସେ କିପରି ପାରିବାରିକ ଝଡ଼ ବା ପାରିବାରିକ ସମସ୍ୟା ଦେଇ ଗତି କରୁଥିଲେ, କିପରି ସେ ଧୈର୍ଯ୍ୟର ସହିତ ସବୁ କିଛିକୁ ସାମ୍ନା କରୁଥିଲେ, ଏସବୁ କିଛି ଟିକନିକ କରି ବଖାଣିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆପଣଙ୍କ ହୃଦୟ ମଧ୍ୟ କାନ୍ଦି ଉଠିବ କି ଆପଣଙ୍କ ପ୍ରିୟ ଅଭିନେତ୍ରୀ ଏତେ ଧୈର୍ଯ୍ୟର ସହିତ ସବୁ କିଛି ବାଧାବିଘ୍ନକୁ ସାମ୍ନା କରିଛନ୍ତି। ଆପଣମାନେ ଜାଣିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଜଣେ ବହୁତ ଭଲ ମଣିଷ। ସେ ନିଜ ଅଭିନୟର ଯାଦୁରେ ଦର୍ଶକଙ୍କୁ ଯେତିକି ବାନ୍ଧି ରଖିପାରିଥିଲେ, ତାଙ୍କ ବ୍ୟକ୍ତିତ୍ୱ ପାଇଁ ତାଙ୍କ ପ୍ରଶଂସକମାନେ ତାଙ୍କୁ ସେତିକି ଅଧିକ ଭଲ ପାଇଥାନ୍ତି। ହେଲେ ଦର୍ଶକ ବନ୍ଧୁ, କୁହାଯାଏ ନା, କେତେବେଳେ କାହା ଜୀବନରେ କ'ଣ ଘଟିବ ତାକୁ କିଏ କହିପାରିବ? ଯେତେବେଳେ ବର୍ଷା ଅନୁଭବଙ୍କ ହାତ ଧରିଥିଲେ, ଅନୁଭବଙ୍କୁ ପ୍ରେମ ବିବାହ କରିଥିଲେ, ଏହାପରେ ବର୍ଷା ଅନୁଭବଙ୍କ ପାରିବାରିକ ଜୀବନ ବେଶ ହସ ଖୁସିରେ ଚାଲିଥିଲା। ହେଲେ ସେତେବେଳେ ଝଡ଼ ଉଠିଥିଲା, ଯେତେବେଳେ ବର୍ଷା ଅନୁଭବଙ୍କ ବିବାହକୁ କିଛି ବର୍ଷ ବିତି ଯାଇଥିଲା। ଆଉ ଏହାପରେ ଯେତେବେଳେ ପାରିବାରିକ ଝଡ଼ ଦୁହିଁଙ୍କ ଜୀବନରେ ଉଠିଥିଲା, ସେତେବେଳେ ବର୍ଷା ଓ ଅନୁଭବ ଦୁହେଁ ଦୁହିଁଙ୍କ ପାଖରୁ ଅଲଗା ହୋଇଯାଇଥିଲେ। ତେବେ ଏନେଇ ବର୍ଷା ପ୍ରିୟଦର୍ଶିନୀ ଏକ କାର୍ଯ୍ୟକ୍ରମରେ ମୁହଁ ଖୋଲିଥିଲେ ଆଉ କହିଥିଲେ, ମୁଁ କେବେ ଚିନ୍ତା କରିନଥିଲି ମୋ ଜୀବନରେ ଏମିତି କିଛି ଘଟଣା ଆସିବ, ଏମିତି କିଛି ଦୁର୍ଘଟଣା ଘଟିଯିବ ଯାହା ମୋତେ ଭାଙ୍ଗି ପକାଇବ। ହେଲେ ମୋ ପରିବାରର ସମର୍ଥନରେ ମୁଁ ଏ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିଛି ଆଉ ମୋ ପ୍ରଶଂସକମାନଙ୍କ ଭଲ ପାଇବା ମୋତେ ଧୈର୍ଯ୍ୟ ଧରିବାକୁ ବାଧ୍ୟ କରିଛି। ଆଉ ବର୍ଷା ଧୈର୍ଯ୍ୟ ଧରି ସବୁକିଛି ପରିସ୍ଥିତିକୁ ଆଜି ଯାଏଁ ସାମ୍ନା କରିଛନ୍ତି। ଦୁଃଖ ଆସିବ, ହେଲେ ଦୁଃଖରେ କେବେ ହେଲେ ଭାଙ୍ଗିଯିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। କାରଣ ଜୀବନ ଅଛି ମାନେ ଅନେକ ଝଡ଼ଝଞ୍ଜାକୁ ସାମ୍ନା କରିବାକୁ ପଡ଼ିବ। ଆଉ ଧୈର୍ଯ୍ୟ ଓ ସାହସର ସହିତ ସବୁକୁ ସାମ୍ନା କଲେ ପୁଣି ଥରେ ଆପଣଙ୍କ ଜୀବନରେ ଉଠିଥିବା ସେଇ ମେଘର କଳା ବାଦଲ ଦିନେ ନା ଦିନେ ନିଶ୍ଚୟ ଟଳିଯିବ।